ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ରାଜ୍ୟବ୍ୟାପୀ ଚାଲିଛି କୋରୋନା ସଚେତନତା। ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ରାଜନେତା, ଅଙ୍ଗନବାଡ଼ି ଦିଦି ଓ ଆଶାକର୍ମୀମାନେ ସଚେତନତା ଅଭିଯାନରେ ତୁଲାଉଛନ୍ତି ସକ୍ରିୟ ଭୂମିକା। ମାଲକାନଗିରି ମାଥିଲି ହାଟରେ ଲୋକଙ୍କୁ ସଚେତନ କରାଯାଇଥିବା ବେଳେ ରାୟଗଡ଼ାରେ ସରକାରୀ ବସ୍କୁ ଡେଟଲରେ ଧୁଆଯାଇଛି। ସେପରି କଟକରେ ହୋଟେଲ ମାଲିକଙ୍କ ସହ ଆଲୋଚନା କରିଛି ଜିଲ୍ଲା ପ୍ରଶାସନ।
ଗାଁଠୁ ସହର ସବୁଠି ଚାଲିଛି କୋରୋନା ସଚେତନତା। ଅଙ୍ଗନବାଡ଼ି ଆଶାକର୍ମୀଙ୍କଠାରୁ ଆରମ୍ଭ କରି ସରକାରୀ ଅଧିକାରୀ ଲୋକଙ୍କ ପାଖରେ ପହଞ୍ଚି କରୋନା ଠାରୁ ଦୂରେଇ ରହିବାକୁ ଦେଉଛନ୍ତି ପରାମର୍ଶ। ବରଗଡ଼ ସହରରେ ଉପଜିଲ୍ଲାପାଳ, ତହସିଲଦାର ନିଜେ ବିଭିନ୍ନ ଧର୍ମୀୟ ଅନୁଷ୍ଠାନକୁ ଯାଇଛନ୍ତି। ଅଯଥା ଭିଡ଼ ନ କରିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲା ହିଞ୍ଜିଳିରେ ବିଡିଓ ଏବଂ ତହସିଲଦାର ଲୋକଙ୍କୁ କରୋନା କବଳରୁ ବର୍ତ୍ତିବାର ଗୁରୁମନ୍ତ୍ର ଶିଖାଇଛନ୍ତି। ଅଙ୍ଗନବାଡ଼ି ଦିଦିମାନେ ମଧ୍ୟ ଘର ଘର ବୁଲି ବାଣ୍ଟିଛନ୍ତି ଲିଫଲେଟ୍, ଶିଖାଇଛନ୍ତି ହାତ ଧୋଇବାର କୌଶଳ।
Irrespective of all religion, all are being intimated and instructed not to open the temple or mosque or church or something else.
ମହାମାରୀ ରୂପେ ପରିଣତ ହେଲାନ ଏଇ କୋଭିଡ-19 କରୋନା। ତେଣୁ ଆମେ ସମସ୍ତେ ଘର ଘର ବୁଲି ବୁଲି ଯୋଡ଼େ ତିନିଟା ପିଲା କରିକି ସବୁଆଡ଼େ ବୁଲି ବୁଲି ଘରମାନଙ୍କୁ ସବୁ ସଚେତନ କରମୁ।
ଖରା, ଥଣ୍ଡା, ବର୍ଷା ଏସବୁ ଆମକୁ କିଛି ଫରକ ପଡ଼ୁନି। ଯେହେତୁ ଆମର ଦେଶ ଏଇ ରୋଗରୁ ରକ୍ଷା ପାଇବ, ସେଥିପାଇଁ ଆମେ ସମସ୍ତଙ୍କୁ ସଚେତନ କରାଉଛୁ। ଆଉ ଆମ ସଚେତନତା ହିଁ ଆମକୁ ଏଇ ରୋଗରୁ ରକ୍ଷା କରିପାରିବ।
ଅପହଞ୍ଚ ଆଦିବାସୀ ଇଲାକା ମାଲକାନଗିରି ମାଥିଲିରେ ବି ଘାରିଛି କରୋନା ଭୟ। ଶୁକ୍ରବାର ମାଥିଲି ସାପ୍ତାହିକ ହାଟ ଚାଲିଥିବା ବେଳେ ପହଞ୍ଚିଥିଲେ ପ୍ରଶାସନିକ ଅଧିକାରୀ, ରାଜନେତା ଓ ବୁଦ୍ଧିଜୀବୀ। ହାଟକୁ ଆସିଥିବା ବ୍ୟବସାୟୀ ଓ ଗ୍ରାହକଙ୍କୁ କରୋନା ସମ୍ପର୍କରେ ବୁଝାଇଥିଲେ। ମାଥିଲି ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଅମିୟ କୁମାର ସ୍ୱାଇଁ ବୁଲି ବୁଲି ଲୋକଙ୍କୁ ପରିଷ୍କାର ପରିଚ୍ଛନ୍ନ ରହିବାକୁ ବୁଝାଇଥିଲେ।
ଯେଉଁ ଭାଇମାନଙ୍କୁ ଥଣ୍ଡା, ଖାସ, ଜ୍ୱର ହେଉଛି, ଆମେ ତାକୁ ଦେଖିବାକୁ ପରୀକ୍ଷା ଯାଉଛୁ। ଆମେ ଡେଲି ରିପୋର୍ଟିଂ କରୁଛୁ। ଆମର male health worker, female, anganwadi and ASHA ଆଉ ସୁପରଭାଇଜରଙ୍କ ଦ୍ୱାରା ଆମେ ଡେଲି ମନିଟରିଂ କରୁଛୁ। ମୁଁ ବି ଡେଲି ଭିଜିଟ୍ କରୁଛି।
ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ବସଷ୍ଟାଣ୍ଡକୁ ଯାଇ ଯାତ୍ରୀମାନଙ୍କୁ ସଫାସୁତୁରା ରହିବାକୁ ଦେଇଛନ୍ତି ପରାମର୍ଶ। ସଂକ୍ରମଣ ରୋକିବା ପାଇଁ ସମସ୍ତ ସରକାରୀ ବସ୍ଗୁଡ଼ିକୁ ଡେଟଲ ପାଣିରେ ପୋଛାଯାଇଥିଲା। ଏଥିସହ ସହରରେ ଥିବା ମସଜିଦ୍ ଓ ଚର୍ଚ୍ଚକୁ ଯାଇ ଲୋକଙ୍କୁ କିଛି ଦିନ ପାଇଁ ଏଠାକୁ ନ ଆସିବା ପାଇଁ ବୁଝାଇଛନ୍ତି।
ଫଳରେ ଆମେ ପ୍ରତ୍ୟେକ ଲୋକମାନଙ୍କୁ କଟକଣା ଜାରି କରିଛୁ ଯେ କୌଣସି ଜାଗାରେ ସୋସିଆଲ କିମ୍ବା ରିଲିଜିୟସ୍ କିମ୍ବା ଯେକୌଣସି କଂଗ୍ରିଗେସନରୁ ବନ୍ଦ ରହିବେ ଏବଂ ଯଦି କିଛି କିଏ କରୁଛି, ନିଶ୍ଚିତ ଭାବରେ ଆମେ ତାଙ୍କୁ ଆକ୍ସନ୍ ନେବୁ।
କଟକ ସହରରେ କରୋନା ମୁକାବିଲା ପାଇଁ ପ୍ରସ୍ତୁତି। ଆଗକୁ ଯଦି ସଙ୍ଗୀନ ପରିସ୍ଥିତି ଉପୁଜେ, ତାହେଲେ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧ ପାଇଁ କଟକ ସହରର ଥିବା ବିଭିନ୍ନ ହୋଟେଲ ଓ ଲଜିଂକୁ ବ୍ୟବହାର କରାଯିବ। ଏନେଇ ହୋଟେଲ ଓ ଲଜିଂ ମାଲିକମାନଙ୍କୁ ଡାକି ବୈଠକ କରିଛି ଜିଲ୍ଲା ପ୍ରଶାସନ। ସେପଟେ ବାରବାଟୀ ଷ୍ଟାଡିୟମରେ ଥିବା କର୍ପୋରେଟ୍ ବକ୍ସ ଓ 48ଟି ପ୍ରକୋଷ୍ଠକୁ ସାନିଟାଇଜ୍ କରାଯାଇଛି। ଏଠାରେ ପ୍ରାୟ 100ଟି ବେଡ୍ ପଡ଼ିବାର ବ୍ୟବସ୍ଥା ହୋଇପାରିବ ବୋଲି କହିଛି Odisha Olympic Association. Khordha Road division ପକ୍ଷରୁ ଖୋର୍ଦ୍ଧା ଷ୍ଟେସନରେ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦିଆଯାଇଛି। ଟ୍ରେନ୍, ଏଟିଏମ୍ ଭିତର ସଫା ରଖିବାକୁ କୁହାଯାଇଛି। ଆରପିଏଫ୍ ପକ୍ଷରୁ ହାତ ଧୋଇ କାର୍ଯ୍ୟାଳୟରେ ପ୍ରବେଶ କରିବାକୁ ଦିଆଯାଇଛି ନିର୍ଦ୍ଦେଶ।
ଏଟା ଗୋଟେ ଜାତୀୟ ବିପତ୍ତି। ଆମେ ସମସ୍ତେ ଏକାଠି ହେଇକିନା ଏଇ ବିପତ୍ତିକୁ ମୁକାବିଲା କରିବା। ଆମେ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ରାଜ୍ୟ ସରକାର, କଟକ ମ୍ୟୁନିସିପାଲ କର୍ପୋରେସନ ସମସ୍ତଙ୍କୁ ସାଙ୍ଗରେ ଆମେ ଅଛୁ, ଆମେ ସାହାଯ୍ୟ କରିବୁ।
ମ୍ୟୁନିସିପାଲିଟି କମିଶନର ଡାକିଥିଲେ। ଡାକିକି ଆମ ସାଙ୍ଗରେ କଥାବାର୍ତ୍ତା ହେଲେ ଯେ ଆମର ଯଦି ନ୍ୟାସନାଲ୍ ଡିଜାଷ୍ଟର ଆମେ ଘୋଷଣା କଲୁ, ତାହେଲେ ଆପଣଙ୍କୁ ଆମେ ଅକୁପାଏଡ଼ କରେଇବୁ ରୁମ୍ ସବୁ, ତା ପାଇଁ ଆମେ ଚାର୍ଜେସ୍ ବି ଦେବୁ।
ଟିକେଟ୍ କାଉଣ୍ଟରରେ ଆମର ଲୋକ ବି ରହିଛନ୍ତି, ଆଉ ସେଠି ସମସ୍ତଙ୍କୁ ସବୁବେଳେ ଆମେ ଗୋଟିଏ କଥା ଦେଖୁଛୁ କି ଭାଇ, ଆଟଲିଷ୍ଟ ସେଫର ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଆପଣମାନେ ଟିକେଟ୍ କରନ୍ତୁ, ଆଉ ପରସ୍ପରକୁ ମାନେ ଲଗାଲଗି ହୁଅନ୍ତୁନି, ଅନ୍ନେସେସରି ଆର୍ଟିଫିସିଆଲ କଞ୍ଜେସନରୁ ଦୂରରେ ରୁହନ୍ତୁ।
କେନ୍ଦୁଝର ଜିଲ୍ଲା ଘସିପୁରା ପୁରୁଣା ବାନ୍ଧଗୋଡ଼ା ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଆଶୁତୋଷ ଜେନା କରୋନାର ଲକ୍ଷଣ ଓ ଏଥିରୁ କିପରି ରକ୍ଷା ମିଳିବ ସେ ନେଇ ଲୋକଙ୍କୁ ବୁଝାଇଛନ୍ତି। ସେହିଭଳି ସୁବର୍ଣ୍ଣପୁର ସ୍ୱଚ୍ଛ ଭାରତ ମିଶନର କର୍ମକର୍ତ୍ତାମାନେ ଗାଁ ଗାଁ ବୁଲି ସୃଷ୍ଟି କରିଛନ୍ତି କରୋନା ସଚେତନତା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।